ପଥର ଦେହରେ ବିଭିନ୍ନ ମୂର୍ତ୍ତି ତିଆରି କରି ଏ ଅଞ୍ଚଳର କାରିଗର ସମଗ୍ର ଦେଶରେ ନିଜ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ପରିଚୟ। ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ନିର୍ମାଣ ସମୟରେ ଏହି ଗ୍ରାମ କେସନା ପ୍ରତିଷ୍ଠିତ ହୋଇଥିବାର ଜଣାଯାଏ। ଶହ ଶହ କାରିଗର ସେହି ଦିନଠାରୁ ଏହି ପ୍ରସ୍ତର କଳାକୁ ନିଜର କୌଳିକ ବୃତ୍ତି ଭାବେ ବାଛି ନେଇ ଜୀବନ ଜୀବିକା କରି ଚଳି ଆସୁଛନ୍ତି ଏହି କେସନା ଗାଁର ଅଧିବାସୀମାନେ। ଏହି କେସନା ଗାଁଠାରୁ 4-5 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳରେ ରହିଥିବା ଅଦିପୁର ଅଞ୍ଚଳରୁ ମିଳୁଥିବା ବିଶାଳକାୟ ଆଗ୍ନେୟ ଶିଳା ବା ଇଗ୍ନେୟସ୍ ରକ୍ ବା ଗ୍ରାନାଇଟ୍, ଡୋଲାରାଇଟ୍ ଆଦି ପଥର ଦେହରେ ଛେଣି ହାତୁଡ଼ି ସାହାଯ୍ୟରେ କାରିଗରମାନେ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ଦେବାଦେବୀ, ରାଜା ମହାରାଜା, ପଶୁପକ୍ଷୀ, ରାମାୟଣ ଓ ମହାଭାରତ ଯୁଦ୍ଧର ବିଭିନ୍ନ ଐତିହାସିକ ଦୃଶ୍ୟର ଚରିତ୍ର, ତା ସାଙ୍ଗକୁ ଦେବାଦେବୀ ଦୁର୍ଗା, କାଳୀ, ଭବାନୀ, ମଙ୍ଗଳା, ଗଣେଶ, ନଟରାଜ, ହନୁମାନ, ଶିବ ଇତ୍ୟାଦି ଅନେକ ମୂର୍ତ୍ତି ତିଆରି କରିଥାନ୍ତି ଏଠାକାର ପଥର କାରିଗର। ଜୀବନ ନଥିବା ପଥର ଉପରେ ଛେଣି ହାତୁଡ଼ି ସାହାଯ୍ୟରେ କାରିଗରମାନଙ୍କର ନିଖୁଣ ହାତର ସ୍ପର୍ଶରେ ପଥରରେ ତିଆରି ହେଉଥିବା ମୂର୍ତ୍ତି ସବୁ ଜୀବନ୍ତ ହୋଇଉଠେ। ସତେ ଯେମିତି ମନେହୁଏ ପଥର ବି ଏଠାରେ କଥା କହେ। ଦିନ ରାତି ଏଠାରେ କାରିଗରମାନଙ୍କ ହାତୁଡ଼ି ଓ ଛେଣିର ଠକ୍ ଠକ୍ ଶବ୍ଦ ସୂଚାଇ ଦିଏ କଳା ସ୍ଥାପତ୍ୟର ପରିଚୟ। ମୁଖ୍ୟତଃ ଏ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ମୂର୍ତ୍ତି ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଲୋକମାନଙ୍କ ଚାହିଦା ଅନୁଯାୟୀ ପଠାଯାଇଥାଏ। ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ମଧ୍ୟ ଏହି ପଥର କଳା ଶିଳ୍ପକୁ ବଜାଇ ରଖିଛନ୍ତି ଏଠାକାର ପଥର କାରିଗରମାନେ। ଯଦିଓ ପ୍ରସ୍ତର ଶିଳ୍ପ ନିମନ୍ତେ ଏ ଅଞ୍ଚଳର କାରିଗର ସମଗ୍ର ଦେଶରେ ତଥା ଦେଶ ବାହାରେ ପ୍ରସିଦ୍ଧ, କିନ୍ତୁ କାରିଗରମାନଙ୍କର ଆର୍ଥିକ ସ୍ଥିତି ଅଧିକ ସ୍ୱଚ୍ଛଳ ନୁହେଁ। କାରିଗରମାନଙ୍କ କହିବା ମୁତାବକ ଆଗରୁ ସେମାନେ ପଥର ବହୁ ସୁବିଧାରେ ପାଇପାରିଥିଲେ, ହେଲେ ଏବେ ପଥର ଉପରେ କଟକଣା ଯୋଗୁଁ ଉଚିତ ସମୟରେ ପଥର ପାଇପାରୁନାହାନ୍ତି। ତତ୍ସହିତ ସେହି କେସନା ଅଞ୍ଚଳରେ ଥିବା ପଥର ଉପରେ 144 ଧାରା ଲାଗୁ ହୋଇଥିବା ହେତୁ ପଥର ପାଇପାରୁନାହାନ୍ତି ଏବଂ ଯେଉଁଠୁ ପଥର ଆଣୁଛନ୍ତି ତାହା ମଧ୍ୟ ଅଧିକ ଦରରେ ଏବଂ ପଥରର ଘୋର ଅଭାବ ରହିଛି ବୋଲି ଏଠାକାର ପଥର କାରିଗରମାନେ ମତ ପ୍ରକାଶ କରିଛନ୍ତି। ତେବେ ଶହ ଶହ ପଥର କାରିଗରଙ୍କ ଭାଗ୍ୟଚକ୍ର ଏବେ ଏହି ପଥର ଉପରେ ନିର୍ଭର କରେ। ଯଦି ଭବିଷ୍ୟତରେ ଏଭଳି ପଥର ସମସ୍ୟା ଲାଗି ରହେ, ତେବେ ଏଠାରେ ଯେଉଁ ପଥର ଶିଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଥିବା କାରିଗରମାନେ ତାଙ୍କ କଳା ସ୍ଥାପତ୍ୟକୁ ହରାଇ ବସିବେ। ଏଣୁ ସରକାର କାରିଗରମାନଙ୍କୁ ଲିଜ୍ ମାଧ୍ୟମରେ ପଥର ଯୋଗାଇ ଏବଂ ବ୍ୟବସାୟ ନିମନ୍ତେ ଉଚିତ ପଦକ୍ଷେପ ପାଇଁ ଏଠାକାର ପଥର କାରିଗରମାନେ ଦାବି କରିଛନ୍ତି। ଏହି ମୁଗୁନି ପଥର ପାଇଁ ପ୍ରସିଦ୍ଧ କେସନା ଗାଁ, ଯେଉଁଠି ପଥର ଖୋଦେଇ କଳାରେ ପଥର ପାଏ ଏକ ନୂଆ ଜୀବନ। ତେବେ ସରକାରଙ୍କ ପକ୍ଷରୁ କେବେ ଏହି ଦୀର୍ଘ ଦିନରୁ ବଜାଇ ରଖିଥିବା ପଥର ଶିଳ୍ପ ଉପରେ ଶୁଭ ଦୃଷ୍ଟି ପଡୁଛି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।